ଆଠଗଡ଼ରେ 2 ସପ୍ତାହରୁ ଅଧିକ ହେବ ବର୍ଷାର ଦେଖା ନାହିଁ। ଗହୀରରେ ସବୁଜ ଭଳି ଦେଖାଯାଉଥିବା ସୁନାର ଧାନ ଫସଲ ଏବେ ହଳଦିଆ ହୋଇ ମାଟିରେ ମିଶିବାକୁ ବସିଲାଣି। ଧାନ ବିଲ ପାଣି ଅଭାବରୁ ଫାଟି ଆଁ କଲାଣି। ଫସଲ ବଞ୍ଚାଇବାକୁ ସେମିତି କିଛି ସୁବିଧା ମଧ୍ୟ ନାହିଁ। କେବଳ ବର୍ଷା ପାଣି ହିଁ ଗୋଟିଏ ସାହା। ବର୍ଷାକୁ ଅନାଇ ଚାଷୀମାନେ ଏବେ ପ୍ରମାଦ ଗଣିଲେଣି। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଏବେ ବିନା ପାଣିରେ ଟଙ୍କା ସବୁ ବୁଡ଼ିବାକୁ ବସିଲାଣି। ମୁଣ୍ଡରେ ହାତ ଦେଇ ବସିଛନ୍ତି ଏବେ ଆଠଗଡ଼ ଏବଂ ତିଗିରିଆ ଅଞ୍ଚଳର ହଜାର ହଜାର ଚାଷୀକୂଳ।
ଚାଷୀ କୂଳ ଏବେ ହତାଶ। ଆକାଶରେ ବର୍ଷା ଟିକେ ନାହିଁ, ବିଲ ଏବେ ଫାଟି ଆଁ କରିଛି। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାଷୀ କୂଳ ଏବେ ମୁଣ୍ଡରେ ହାତ ଦେଇଛି। କିଭଳି ଭାବରେ ରହିଛି ଆଠଗଡ଼ ଏବଂ ତିଗିରିଆ ଅଞ୍ଚଳର ଚାଷୀ କୂଳଙ୍କର କଥା, ଆସନ୍ତୁ ସିଧାସଳଖ ଦେଖିବା। ମୁଁ କ୍ୟାମେରା ପର୍ସନକୁ କହିବି, ସେ ସିଧାସଳଖ ଭାବରେ ଦେଖିବେ କିଭଳି ଭାବରେ। ଦେଖନ୍ତୁ, ଏଇ ଯେଉଁ ଧାନ ବିଲ ରହିଛି ବା ଧାନ ଫସଲ ରହିଛି, ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଫାଟି ଆଁ କରିବାରେ ଲାଗିଛି। ଦେଖନ୍ତୁ, ବର୍ତ୍ତମାନ ଯଦି କହିବା, ଇଏ ମାତ୍ର 15ରୁ 20 ଦିନ ତଳେ ଯେଉଁ ଧାନ ବିଲ ରୁଆ ହେଇଥିଲା ଏବଂ ଯେତେବେଳେ ରୁଆ ହେଇଥିଲା, ଏ ଜାଗାରେ ସଫିସିଏଣ୍ଟ ପାଣି ଥିଲା ଏବଂ ବର୍ଷା ମଧ୍ୟ ହେଉଥିଲା। ତାହାକୁ ନେଇ ଚାଷୀକୂଳ ବେଶ ମଧ୍ୟ ଖୁସି ଥିଲା ଏବଂ ନିଜର ସୁନାର ଫସଲକୁ ମଧ୍ୟ ଉତ୍ପାଦନ କରିଥିଲା। କିନ୍ତୁ ଯେତେବେଳେ ବର୍ତ୍ତମାନ ବର୍ଷା ନାହିଁ ଏବଂ ବର୍ଷା ହେଉନି, ବର୍ତ୍ତମାନ ଚାଷୀମାନେ ବର୍ତ୍ତମାନ ଯଦି କହିବା ଏକ ରକମ ଯଦି କହିବା ସିଧାସଳଖ ଭାବରେ ହତାଶ ହେବାକୁ ବସିଛି। ଯଦି କହିବା, ବର୍ତ୍ତମାନ ଆମେ ଅଛୁ ଆଠଗଡ଼ର କିଛି ଚାଷୀଙ୍କ ପାଖରେ ଏବଂ ଯଦି ଦେଖନ୍ତୁ, ଏଇ ଯେଉଁ ଅଞ୍ଚଳ ଦେଖୁଛନ୍ତି ଆପଣ, ଇଏ ହେଉଛି ହଜାର ହଜାର ଏକରର ଚାଷ ଜମି। ଯଦି କହିବା, ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଧାନ ଫସଲ ହୋଇଛି ଏବଂ ଯଦି କହିବା, ଦେଖନ୍ତୁ, ଏଇ ଯେଉଁ ଧାନ ଫସଲ ବର୍ତ୍ତମାନ ଧୀରେ ଧୀରେ ହଳଦିଆ ହେବାକୁ ଲାଗିଲାଣି। କାହିଁକି ନା ଯେହେତୁ ବର୍ତ୍ତମାନ ବର୍ଷା ନାହିଁ ଏବଂ ବର୍ଷା ବିନା ବର୍ଷାରେ ବର୍ତ୍ତମାନ ଫାଟିଲାଣି, କେବଳ ମାଟି ଫାଟିନି, ଯଦି କହିବା ଧାନ ଗଛ ସବୁ ବର୍ତ୍ତମାନ ହଳଦିଆ ହେବାରେ ଲାଗିଛି। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, କିଭଳି ରହିଛି ସେମାନଙ୍କର ସ୍ଥିତି, କ'ଣ କେତେ ପଇସା ଖର୍ଚ୍ଚ କରିଥିଲେ, କେତେ ଫସଲ କରିଥିଲେ, ସିଧାସଳଖ ଭାବରେ କଥା ହେବା। କହିବା ଆଜ୍ଞା, ଆପଣ ଜଣେ ଆଠଗଡ଼ ଅଞ୍ଚଳ ଜଣେ ଜଣାଶୁଣା ଚାଷୀ, କହିବେ କେତେ ଧାନ ଫସଲ କରିଥିଲେ ଏବଂ ଯଦି କହିବା ଚାଷ କ'ଣ ଆପଣଙ୍କର ପ୍ରଭାବିତ ହେଉଛି?
4 ଏକର ମୁଁ କରିଥିଲି ଫସଲ, ଧାନ ଫସଲ 4 ଏକର କରିଥିଲି, 60,000 ଖର୍ଚ୍ଚ କରିଛି। ଧାନ ମଲାଣି ଆଜ୍ଞା, ଶୁଖିକି ସବୁ ଗଲାଣି ସବୁ ଜଳି। ଆଉ କେମିତି ଆମେ ଚଳିବୁ? ଲୋନ୍ କରୁଛୁ, ଆଉ ଆପଣମାନଙ୍କୁ ଏହା କହୁଛୁ। ଆଉ
ଏ ଯେଉଁ ଫସଲ କରିଥିଲେ, କେମିତି କ'ଣ ଆର ବର୍ଷ ଅପେକ୍ଷା ଏ ଚଳିତ ବର୍ଷ କ'ଣ ଅସୁବିଧା ହେଇଛି?
ଏ ବର୍ଷ ବେଶୀ ଅସୁବିଧା ହେଇଛି। ବେଶୀ ଅସୁବିଧା ହେଇଛି, ଫାଟିଲାଣି ଜମି ସବୁ। ଆଉ
ବିଲବାଡ଼ି ଫାଟିକି ରହିଲାଣି। ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ଜିନିଷ ଆମର ଖାଲି ପାଣି ସତାଏ ଆମ ବିଲବାଡ଼ି ମରୁଛି, ଆଉ କ'ଣ ନାହିଁ, ପାଣିର ବର୍ଷା ବି ନାହିଁ।
ପାଣି ନାହିଁ। ବର୍ଷା ଦେଖା ନାହିଁ।
ବର୍ଷାର ନାହିଁ। ପାଣି ବିଲ ଫାଟିକି ରହିଛି, ଆଉ କ'ଣ କରିବୁ?
ମାନେ ପୁରା ହଇରାଣ ହେଉଛନ୍ତି।
ହଇରାଣ ଫୁଲ।
କ'ଣ କହିବେ ଆଜ୍ଞା ଆପଣ?
ଆଜ୍ଞା, ମୁଁ ଜଣେ ଚାଷୀମନ୍ଦି ଲୋକ। ମୁଁ ବର୍ତ୍ତମାନ 2 ଏକର ମୋ ନିଜସ୍ୱ ଜମି, ମୋର 2 ଏକର ଭାଗକୁ ଜମି ମୁଁ ଚାଷ କରୁଛି। ଆଉ ଆଜ୍ଞା, ମୁଁ ଏଇ ବିଲ ମୋର କଲେ ବର୍ଷ ଯାକ ମୋ ପିଲା ଛୁଆ ଖାଇବେ, ନହେଲେ ଏଇ ବିଲ ଯଦି ନ କରିବ ଅନାହାର ମୋ ପିଲା ପଡ଼ିବେ। ଆଉ ଏଠୁ ମୁଁ ଧାର କରଜ କରିକି ମୋ ଛୁଆଙ୍କ ପାଟିରେ ଦାନା ପାଣି ଦେବି। ଆଉ ବର୍ତ୍ତମାନ ଉପର ମୁଣ୍ଡେ ତ ବର୍ଷା ନାହିଁ, ନଈ ନାଳ ଶୁଖିଲା। ବର୍ତ୍ତମାନ ଆମର କେନାଲର ପାଣି ଆସେ ଯେ କେନାଲ ଆମ ଘରୁ କଣ୍ଟ୍ରୋଲ କରିଦିଏ, ଚାଷୀ ଉପକୃତ ହୁଅନ୍ତି। ବର୍ତ୍ତମାନ କେନାଲରେ ପାଣି ନାହିଁ, ଅର୍ଥାৎ ସାପ ତ ପାଣି ନାହିଁ, କେନାଲରେ ପାଣି ଆସିବ କେଉଁଠୁ? ଆଉ ବର୍ଷା ହେଲେ ସିନା ସାପରେ ପାଣି ହେଲେ କେନାଲରେ ପାଣି ଆସିବ। ବର୍ତ୍ତମାନ ଆମର ଇଏ ଧାନ ଇଏ ହେଉଛି ଜୀବନ। ବର୍ତ୍ତମାନ ମରୁଡ଼ି ହେଇକି ଫାଟିକି ଆଁ କରିକି ରହିଲାଣି, ସବୁ ଯାକ ଉପାଡ଼ିକି ଦେଖିଲା ଆସିକି ଉଇ ଚରିଗଲେଣି। ଆଉ ବର୍ତ୍ତମାନ ଧାନ ଆମର ହେବ କି ନ ହେବ ଆଉ ସେ ଚିନ୍ତାଧାରା ବି ନାହିଁ। ବର୍ତ୍ତମାନ ଆମେ ଯେଉଁ ରାତି ଦିନ ରାତି 24 ଘଣ୍ଟା ଆମ ନିଦ ନାହିଁ ନା ଇଏ ନାହିଁ କି ଖାଇବୁ କ'ଣ, ପିଇବୁ କ'ଣ।
କିଭଳି ଭାବରେ ଯେଉଁ ତାଙ୍କର ସେମାନଙ୍କ ପିଲା, ଯେଉଁ ସେମାନଙ୍କର ଯେଉଁ ପରିବାର ଲୋକ ଅଛନ୍ତି, ସେମାନଙ୍କୁ କିଭଳି ସେମାନଙ୍କ ମୁହଁରେ ଆହାର ଟିକେ ନେଇ ଦେବେ, ତାହାକୁ ନେଇ ବର୍ତ୍ତମାନ ଚିନ୍ତାରେ। ନିଶ୍ଚିତ ଭାବରେ ସରକାରଙ୍କୁ ଅନୁରୋଧ କରାଯିବ, ଏଥିପ୍ରତି ଟିକେ ଦୃଷ୍ଟି ଦେବେ। ଯଦି ବି ମରୁଡ଼ି ହେଉଛି, ତାହେଲେ ଯେଉଁ ଆଠଗଡ଼ ଏବଂ ତିଗିରିଆ ଚାଷୀ କୂଳମାନଙ୍କୁ କିଭଳି ଭାବରେ ଭରଣ ପୋଷଣ କରାଯାଇପାରିବ, ନିଶ୍ଚିତ ଭାବରେ ଆମେ କଳିଙ୍ଗ ଟିଭି ମାଧ୍ୟମରେ ନିଶ୍ଚିତ ଭାବରେ ଅନୁରୋଧ କରିପାରିବୁ। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।